ପିଆର ହାଇସ୍କୁଲ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆର୍ ଏନ୍ ସିଂହଦେଓ ମେମୋରିଆଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ପାଟଣା କପ୍। ଟୁର୍ଣ୍ଣାମେଣ୍ଟ ଆରମ୍ଭ ଅବସରରେ ଆୟୋଜିତ ସଭାରେ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜେଡ଼ିର ଯୁବନେତା ଅର୍କେଶ ନାରାୟଣ ସିଂହଦେଓ ଏବଂ ମନ୍ମଥ ନାରାୟଣ ସିଂହଦେଓ ଯୋଗ ଦେଇଥିଲେ। ଠାରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ଜରାସିଂହା, ଭୁତିଆରବାହାଲ, ହଡ୍ଡାଟାଲ ଓ ବଲାଙ୍ଗୀର ପିଆର ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ସମୁଦାୟ 73ଟି ଦଳ ଭାଗ ନେବେ ବୋଲି ସୂଚନା ଦିଆଯାଇଛି। ଜରାସିଂହାରେ 16ଟି ଦଳ, ଭୁତିଆରବାହାଲରେ 19ଟି ଦଳ, ହଡ୍ଡାଟାଲରେ 16ଟି ଦଳ ଓ ବଲାଙ୍ଗୀର ପିଆର ହାଇସ୍କୁଲ ଖେଳ ପଡ଼ିଆରେ 23ଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। 16 ତାରିଖ ଦିନ ବଲାଙ୍ଗୀର ପିଆର ହାଇସ୍କୁଲ ଖେଳ ପଡ଼ିଆରେ ସେମିଫାଇନାଲ ଓ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏଥିସହିତ ସେଦିନ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯୋଗଦାନ କରି ଦର୍ଶକମାନଙ୍କ ମନୋରଞ୍ଜନ କରିବେ।
ଆମର ବଲାଙ୍ଗୀର ପାଟନା କପ୍ 2024 ଶୁଭ ଉଦ୍ଘାଟିତ ହେଇଛି ଆଉ ବହୁତ ଭଲ ଲାଗୁଛି, ମଜା ଆସୁଛି। ଫିକ୍ସଚରରେ ବହୁତ ଟିମ୍ ଡକା ହେଇଛି। ପିଲାମାନଙ୍କୁ ଏଇଟା ଗୋଟେ ପ୍ରେରିତ କରବାର ଲାଗି, ଉତ୍ସାହିତ କରବାର ଲାଗି ଗୋଟେ ଟୁର୍ଣ୍ଣାମେଣ୍ଟଟେ। ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ନାହିଁ, ସେ ଡ୍ୟୁସ୍ ବଲ୍ ଆଉ ସେଇଟା ଗୋଟେ ଅଲଗା ପ୍ରକାର କରାଯାଏ। ଏଇଟା ଟେନିସ୍ ବଲ୍କୁ ନେଇକି, ଲାଇଟର ବ୍ୟାଟ୍ସକୁ ନେଇକି ଗୋଟେ ସ୍ପୋର୍ଟସର ବାତାବରଣ ଆଉ ପିଲାମାନଙ୍କୁ ଟିକେ ଉତ୍ସାହିତ କରବାର ଲାଗି କରାହେଇଛି। ଭଲ ଲାଗୁଛି, ବାତାବରଣ ଭଲ ଅଛି, ବହୁତ ଲୋକ ଅଛନ୍ ଆଉ ବିଭିନ୍ନ ପ୍ରକାର ଟିମ୍ ବି ଅଛନ୍, କିଛି ଟାଉନର ଅଛନ୍, ବହୁତ ବିଶେଷ କରି ରୁରାଲ ପାଇଁ ବି କିଛି ବ୍ୟବସ୍ଥା କରାଯାଉଛି। ଆଉ ମୋର ଆଶା ରହୁଛି ଏଇଟା ଏଇ ବର୍ଷ ଏକା ନାଇଁ, ଆର ବର୍ଷ ଆଗାମୀ ସମୟରେ ବି ଜାରି ରହିବା। ତାର ସାଙ୍ଗେ ସାଙ୍ଗେ ଗୋଟେ ପୁରୁଣା ଆର୍ ଏନ୍ ସିଂହ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ବହୁତ ସକ୍ସେସଫୁଲ। 10-12 ବର୍ଷ ଆଗରେ 20-20, 25,000 ଲୋକ ଆସୁଥିଲେ। ସେ ଟୁର୍ଣ୍ଣାମେଣ୍ଟଟା ବି ଫେର ଜାରି କରାଯାଉ ଇଲେକ୍ସନ ପରେ, ଆମେ କଥାବାର୍ତ୍ତା ହେଇଛୁ।
ସ୍ପୋର୍ଟସ କପ୍ ଦେଖିକି ମୋର ନିଜର ବହୁତ ଇଚ୍ଛା ହେଉଛି ଖେଳିବାର ପାଇଁ। ଯେମିତି ମୋର ସାନ ଭାଇ ଅର୍କେଶ ନାରାୟଣ ସିଂହ କହିଲେ, ସେ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।